ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ଆଜି ଟିକେ କାମ ଅଛି, ବାହାରକୁ ବାହାରିଲି। ପୁଣି ଦିନ ଯାକ କ'ଣ ହେଉଛି ଦେଖିବା। ତଳ ଘରକୁ ପଳେଇ ଆଇଲି। କ'ଣ କରୁଛି? କ'ଣ ଭାଉଜ କରୁଛ?
ମନ୍ଦିରରୁ ଆସିଲି।
କ'ଣ କରୁଛୁ ତୁ? କ'ଣ କରୁଛୁ?
ବସିଛି ଆଉ କ'ଣ।
ଖାଲି ବସିଛୁ। ଆଜି କ'ଣ ଲାଇନ୍ ନାହିଁ କେଜାଣି, କେତେବେଳୁ ହେଲାଣି।
ଲାଇନ୍ କେତେବେଳୁ ହେଲା ଗଲାଣି, 10ଟା 5ରୁ ଗଲାଣି।
ତ ପୂଜା ପର୍ବ ସବୁ ଖାଇବା ସରିଲାଣି,
ସରିଲାଣି।
ବସିଥା। ଆଉ ଆଜି ଗୋଟେ ଜିନିଷ କ'ଣ ଜାଣିଛୁ ତୁ?
ଆଉ କ'ଣ?
ଦେଖ, ତ ଟିଭି ନାହିଁ।
ହଁ, ଟିଭିଟା ବନ୍ଦ ଅଛି।
ଆଜି ତ ଟିଭି ବନ୍ଦ, ଅନ୍ଧାରରେ ବସିଛୁ ଆଉ।
ଆଉ ଅନ୍ଧାର ଦାଣ୍ଡକୁ ଟିକେ ଗଲି, ବୁଲିକି ଆଇଲି, ଟିକେ ଠିଆ ହେଲି, ଆଇଲି, ତାପରେ ଘରେ ବଇଛି, ଆଉ କ'ଣ କରିବି।
ହଁ, ଏ ବାହାରକୁ ପଳେଇ ଆସିଲି। ତଳକୁ କେତେ ଦିନ ହେଲା ଆସିନି, ମୁଁ ସବୁବେଳେ ଉପରେ ବସିଥାଏ। ଯିଏ ଆସିଛି ଏପଟେ ମାଉସୀ ପଳେଇ ଆସିଲାଣି ଅଟୋରେ। ଆଇଲୁଣି? ମୁଁ ଜାଣିନଥିଲି ଆଜି ପଳେଇ ଆସିବ ବୋଲି।
ସେ ଷ୍ଟେସନରୁ ଓହ୍ଲେଇକିରି ଆସିବାଟା କୁଆଡ଼େ ଜଣା ପଡୁନାହିଁ ଲୋ ମା।
ହଁ, ହଉ ହଉ,
ହଉ ଲୋ ମା, ଜଣା ପଡୁନାହିଁ ବା, ପଳେଇ ଯାଇଥିଲି ସିଆଡ଼େ, ଆଉଥରେ ଆଇଲି।
ହଁ, ହଉ ହଉ, ବ୍ୟାଗ୍ ଦେଇଦେବୁ, ନେଇଯାଉଛି।
ହଉ। ସାର୍ ନାହାନ୍ତି?
ନାଇଁ, ଲିପ୍ସା ହେରିକା ସବୁ କଲେଜ ଯାଇଛନ୍ତି। ଆଉ ଏଇଠି ବୋଉ ବଇଛି, ତୋ ଭଉଣୀ ଅନ୍ଧାରରେ।
ଅନ୍ଧାର ଲାଇଟ୍।
ହେଲୋ ମା, ତୋ ଭଉଣୀ ଆଇଲେ।
ଆଇଲାନି ଆଉ କଣ କହୁଥିଲା, ଆଗ ମୋରି ଭଳିଆ ଗୋଟେ ଲୁଗାଟେ ପିନ୍ଧି ପକେଇଛି।
ହ୍ୟାଲୋ, ଦି ଜଣଙ୍କର ଏକା ଲୁଗା।
ହଉ ଲୋ ମା।
ସତରେ ଏକା ଭଳିଆ।
ଏକାପରି।
ହ୍ୟାଲୋ, ଏକା ଲୁଗା କାହିଁ ପିନ୍ଧିଦେଲ? ସିଏ ତ ଗାଁରୁ ଆଇଲା, ସିଏ କେମିତି ଜାଣିଲା ତୁ ଲୁଗା ଆଜି ପିନ୍ଧିଛୁ ବୋଲି?
ହଉ, ଆଉ କଣ କରିବା?
ତୁ କାହିଁ ଆଗରୁ ପିନ୍ଧି ଦେଇଥିଲୁ କହିଲୁ?
କିଏ ଜାଣେ,
ତୁ କାହିଁ ଆଗରୁ ପିନ୍ଧିଲୁ?
ତୁ ଆଗରୁ କାହିଁ ପିନ୍ଧିଥିଲୁ?
ମୁଁ କାହିଁ ଜାଣିଛି, ଏଇଟା ମୋର ଖଇରିଆ କଲର ଅଛି, ତା ଭିତରେ ସବୁ ଯାକ।
ନେଇ କଲା।
ଓହୋ, ତୋ ଲୁଗା ସେତିକି ଥାଉ।
ବସ୍ ଷ୍ଟାଣ୍ଡ ପାଖକୁ ଯାଇଥିଲି, ପୁଣି ଆଉଥରେ ଆଇଲି ଇଆଡ଼େ।
କୁନି ମ୍ୟାଡ଼ାମ କ'ଣ କରୁଛନ୍ତି? ବୋଉ ଆସିଗଲେ। ଖାଉଛୁ? ଖାଉଥା ବସିକି। ତୋର କ'ଣ ଅଛି ଖାଇବାରେ? ପଖାଳ, ଭଜା, ଖଟା। ଆହା, ସେ ପାଗଟା ଲଙ୍କା ପାଗ। ଓ, ଚାଟି ଦଉଛି। ଆଉ ଯାହା ଭାତ ବଳିବ ଲାଷ୍ଟକୁ ଟିକେ ଗୋଳେଇ ଖାଇଲେ ସିଏ ଗୋଟେ ମଜା ଆଉ ନା।
ସେ ଗୋଟେ
ଆ ମାଉସୀଆ ବ। ଏବେ ମାଉସୀ ଆସିକି ପହଞ୍ଚିଛନ୍ତି। ତାଙ୍କର ଦାନ୍ତ କ'ଣ ବିନ୍ଧା ହେଉଛି ଜୋରେ। ସେ ବି ହଠାତ୍ ଆସିଗଲେ, ଆମେ ଜାଣିନୁ। ଆମେ ଘର ପାଖରେ ଅଛି ଦାନ୍ତ ଡାକ୍ତର, ତାଙ୍କୁ ଟିକେ ଦେଖେଇବା। ଖୋଲା ଅଛି କି ନାହିଁ ମୁଁ ଟିକେ ଦେଖିକି ଯାଏ, ତାପରେ ସେ ଆସିବେ, ତାଙ୍କୁ ଡକେଇବି। ଆଉ ଏଠି ଆମର ଦାନ୍ତ ଡାକ୍ତର ଅଛି, ଦେଖିବା ସେ ଦେଖୁଛନ୍ତି କି ନାହିଁ। ମୁଁ ଏଇଠି ଠିଆ ହେଇଛି ମ୍ୟାଡ଼ାମଙ୍କ ପାଖରେ। କୁନିର ମାଉସୀର ପଳେଇ ଆସିଲେ ସେପଟୁ। କେତେବେଳୁ ଫୋନ୍ କଲିଣି, ମ୍ୟାଡ଼ାମ ଅଛନ୍ତି?
ତୁ ଚଢ଼ି ପାରିବୁ?
ହଁ, ମୋ ହାତ ଧ।
ନାଇଁ, ମୁଁ ଚଢ଼ି
ନାଇଁ, ତୁ ମୋ ହାତ ଧନୁ।
ଆସ।
ଆସ୍ତେ। ହଁ, ପଛପଟୁ ଟେକିଦେ ଟିକେ ନହେଲେ। ହଁ, କୋଉ ଦାନ୍ତଟା ବିନ୍ଧୁଛି? ହଉ, ଚାଲେ ଚାଲେ। ହଁ, ଏଇ ସାଇଡ଼୍ରେ ରଖିଦେବା, ଯିବା ଆଉ। ଚାଲ ଦେଖିବା, ମ୍ୟାଡ଼ାମ ଦେଖିଲେ ଯାହା କହିବେ। ଆଉ ମ୍ୟାଡ଼ାମ ଦେଖୁଛନ୍ତି, ମାଉସୀର ଦାନ୍ତ କାମ ଚାଲିଛି।
ଛାଡ଼ିକିରି
ମୁଁ ହେଲି ବଡ଼ ଭାଣିଜୀ, ଇଏ ହେଲା ଛୋଟ ଭାଣିଜୀ, ଆହୁରି ଭାଣିଜୀ ମାନେ ଅଛନ୍ତି।
ଅଛନ୍ତି।
ଏଠି ମାଇଁ, ନଣନ୍ଦ, ଭାଉଜ। ଇଏ ହେଲେ ନଣନ୍ଦ ଭାଉଜ, ଇଏ ହେଲେ ଆମର ମାଇଁ।
ଆମେ ନଣନ୍ଦ ଭାଉଜ।
ନଣନ୍ଦ ଭାଉଜ ବସି କ'ଣ ଗପୁଛ?
ହଁ,
ଚବିକି ଥରେ
ଯାଇଥିଲୁ ତ ଆଜି ଅଁଳା ନବମୀ ପାଇଁକା ମନ୍ଦିରକୁ,
ପ୍ରସାଦ ପାଇକି ସବୁ ଆସିବ।
ପ୍ରସାଦ ସେବନ କରିକି ଆସିଲୁ।
ହଉ। କ'ଣ ହେଲା? ହଁ,
ତଣ୍ଟି ପଳେଇଲା ବାପା ମା। ଆଉ ଖୋଲୁନୁ।
କଣ ହସୁଛ? କଣ ପାଇଁ? କଣ ହେଲେ? ରାଗକୁ ଖୋଲୁବି ନାହିଁ। ଇଏ କି ଆଚାର? ଓଉ ଆଚାର। ତମର କଣ ହେଲା? ବାନ୍ତି କରି ପକେଇଲେ ମାଲୋ, ବାନ୍ତି କରି ପକେଇଲେ। କି ଆଚାର କରିଥିଲୁ ତୁ?
ଓଉ ଆଚାର ବା, ଓଉ ଆଚାର କରିଛି,
ଓଉ ଆଚାର। ଏମିତି ଏମିତି ଲଙ୍କା ରାଗ ସବୁ ପକାନ୍ତି?
ସିଝେଇ ଦେଇଥିଲି ତ ସିଏ ସେଥିପାଇଁ ଏମିତି ହେଇଗଲା ଆଉ।
ମାଇଁ, କଣ ଭଲ ଲାଗିଲା?
ପଳେଇଲା ପୁରା ରାଗ।
ହଁ।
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 ମୁଁ କାହିଁ ଏତେ ନେଇଛି?
ଏତେ ଲୋଭରେ।
ଆଉ ଏଇଟା ତ ଓଦା କରିଦେଲିନି, ଅଇଁଠା କରିଦେଲି, ଆଉ ଗୋଟେ ଚାମଚରେ।
ନାଇଁ ନାଇଁ ନାଇଁ, ସେତିକି ନିଅ ନିଅ। ରାଗ କିଏ ଖାଇବ? ତମେ ଖାଅ, ମାମୁଁକୁ ଟିକେ। ଆଜି ପୋଡ଼ିଲେ ପିଚା ଜାଣିବ ଠିକ। ସୁଇଚ୍ ପାଉନାହାନ୍ତି ବାଥରୁମ୍ ଯିବେ ବୋଲି। ଭଗବାନ, କି ହସ! ଓଉ ଆଚାର କରିଛି ମାଉସୀ, ଏତିକି ରାଗ କରିଛି, ତାକୁ ମାଇଁ ଖାଇକି ପୁରା ରାଗ ପାଟି ଜଳିଗଲାଣି। ସିଏ ସେଥିରେ ସେଉ ଆଣିକି ଖାଉଥିଲେ ଚୋବେଇକିନି। ଦେଖେ କୁନି କି ଅବସ୍ଥା। ମାଇଁ ପୁଣି ଧରିଛନ୍ତି, ମୁଁ ଏତିକି ନେବି।
କହିଲା ମୁଁ ଲୋଭରେ ଧରିଛି।
କହିଲେ ଲୋଭରେ ଧରିଛି ଏତିକି, ସେଠି ବାଥରୁମ୍ ପଳେଇଲେଣି। ଏତେ ରାଗ ଯେ ମାନେ ବାଥରୁମ୍ ଗଲେନି। କୁନି ଯାଇଥିଲା ଦୋକାନ, ଆସିଲା ଏଇନା।
ନାଇଁ ଲୋ,
କୁନି, କି ହସ!
ଏ ବୋପା ମା, ଜୀବନ ପଳେଇଲାନି। ସେଇଠି ଟିକେ ପଡି।
ଏମିତି? ନାଇଁ ନାଇଁ, ତୋର ଏମିତି ମଣିଷ କରନ୍ତି ରାଗ ଆଉ ଆଚାର?
ନାଇଁ ନାଇଁ, ମୁଁ ଜାଣିନଥିଲି ଏମିତି ରାଗ ହବ ବୋଲି ହେଲା।
ହଁ, ଆଉ ଦିଟା ଲଙ୍କା ପକେଇଦେଲୁନି।
ଆଉ ଲଙ୍କା ପକେଇନି, ସେତିକି ସିଝେଇଲା।
ଦିଥର ପକେଇ ଦେଇଛୁ।
କ'ଣ?
ନାଇଁ, ମୁଁ କହିଲି ତମେ ଦିଥର ପକେଇ ଦେଇଛ।
ଲୋଭରେ କରି ଯାଉଛି, ଲୋଭରେ।
ମାଇଁ,
ସେଉ ଟିକେ ପାଟିରେ ଭର୍ତ୍ତି କରିଦେଲି।
ଏତେ ରାଗ?
ହଁ, ରାଗ ଅଛି ଆଉ।
ତା ଦେହରେ କ'ଣ ଝାଡ଼ା ନା ପାସ୍ କ'ଣ ହେଇଗଲା?
ପାସ୍ ହେଇଗଲା।
ଏତେ ରାଗ?
ପାସ୍ ଯାଇନଥାନ୍ତି ମା।
ଲିପ୍ସା ଗୋଟେ ଦିନ ଧରିଲା, କହିଲା କନକାଇ ଟିକେ ଠେଲ।
କାଇଁ ରଞ୍ଜୁନାନୀ ଖାଇଲେ ଥରେ।
ମାମା, କି ରାଗ ଖାଇକି କି ଅବସ୍ଥା!
ସେଉ ଖାଇଦେଲି ପାଟିରେ। ଏଇ ସେଠି ଟିକେ।
ଆଉ ଟିକେ ଖାଇଦିଅ, ଆଉ ଟିକେ ଖାଇଦିଅ।
ନାଇଁ ନାଇଁ, ଖାଇଦେଲିଣି।